ପୁଣି ହାର୍ଟଟା ଭାଙ୍ଗିଗଲା। ଗାର୍ଲଫ୍ରେଣ୍ଡର ବ୍ରେକଅପ୍ ଆଉ ଆରସିବିର ଡିଫିଟ୍, ନର୍କ ଅନୁଭବ ହେଉଛି ମୋତେ ଏବେ। ଜିତିବା ମ୍ୟାଚ୍ଟା ଆରସିବି ହାରିଗଲା, ଆରସିବି ହେଇଗଲା। 227 ରନ୍ର ଟାର୍ଗେଟ୍ ଥିଲା, ବହୁତ ବଡ଼ ପାହାଡ଼ ପରିକା ଟାର୍ଗେଟ୍ ଥିଲା। ଲାଗୁଥିଲା ବିରାଟ କୋହଲି କିଛି କରିବ ବଡ଼ ମ୍ୟାଚ୍ରେ, ବଡ଼ ପ୍ଲେୟାର, ବଡ଼ ଆରାମରେ ଆଉଟ୍ ହେଇଗଲା। ମ୍ୟାଚ୍ ହାରିଲେ କିଛି ନାହିଁ, କିନ୍ତୁ ସିଏସ୍କେ ଆଉ ଏମ୍ଆଇଠୁ ହାରିଲେ ରକ୍ତ ଗରମ ହେଇଯାଉଛି ପୁରା। ହାରିବା ପରେ ସେ ସିଏସ୍କେ ବାଲାଙ୍କର ମିମ୍ସ ରାତିରେ ତ ଶୁଏଇ ଦେଉନାହାନ୍ତି ଭାଇ, କି କି ମିମ୍ସ ଛାଡ଼ୁଛନ୍ତି। ଆଉ ମୋର ସାଙ୍ଗ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇ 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 ଜୀବନ ଖାଇ ଦେଉଛନ୍ତି ମୋର। ଖାଲି ସିଏସ୍କେ ସିଏସ୍କେ। ତାଙ୍କର ତ ଜିତିଲେ ବି ସିଏସ୍କେ, ହାରିଲେ ବି ସିଏସ୍କେ, ମାହି ମାହି ମାହି। ହଉ, କିଛି ନାହିଁ, ଏ ସାଲା କପ୍ ନାମ ଦେ। ଆମ ଟିମ୍ ଉପରେ ଏବେ ବି ଭରସା ଅଛି ଯେ ସେ ଜିତିବ, ଆଇପିଏଲ୍ ଟ୍ରଫି ଏଥର ଆମେ ପାଇବ। ଭଲ ଟିମ୍ ଅଛି, ଖାଲି ବୋଲର ମାନେ ତ ପୂର୍ବ ପରି ଯେମିତି ମାଡ଼ ଖାଉଥିଲେ ସେମିତି ମାଡ଼ ଖାଉଛନ୍ତି। ଖାଲି ବୋଲିଂ ଡିପାର୍ଟମେଣ୍ଟଟା ଟିକେ ଠିକ୍ କରବାର ଅଛି। ଭାବିଥିଲି ଘରେ ପଶି ସିଏସ୍କେକୁ ହରେଇ ଦେଇକରି ଆସିବା, କିନ୍ତୁ ଆସିଗଲା ଡବେ ଗୁବେ ଖାଇଗଲେ ଆମେ, ହଁ ନା? ଓ ନୋ। ହଉ, କିନ୍ତୁ ଗୋଟେ ଭଲ କଥା ହେଇଛି ଯେ ଜିଓ ସିନେମାରେ ସବୁଠାରୁ ହାଏଷ୍ଟ ଭ୍ୟୁ ରେକର୍ଡ଼ ବି ଆସିଯାଇଛି। 2.24 କରୋଡ଼ ଭ୍ୟୁଜ୍ ଆସିଛି କାଲି। ଓ ଭାଇ, ସେଇଟାରେ ତ ଜିତି ଯାଇଛେ ଆମେ। ଆମ ବ୍ୟାଟିଂ ବେଳେ ହେଲା, ଦିନେଶ କାର୍ତିକ ବ୍ୟାଟିଂ କରୁଥିଲା, ତାପରେ ଅଲଗା ପ୍ରଭସିମରନ, ସେ ସିଏସ୍କେ ବାଲା ମାହି କୁଲ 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 କହି କରି ପୁରା ଫୁଲ୍ ଫାୟାରରେ ମାରିଲେ। ଯାହା ବି ହଉ, ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆମେ ଭାବିଥିଲୁ ଘରେ ପଶିକରି ସିଏସ୍କେକୁ ହରେଇ କରି ଆସିବା, କିନ୍ତୁ ବହୁତ ଜୋରେ ମାଟି କାମୁଡ଼ି କରି ଖାଇକରି ପଡ଼ିଛୁ। ଏତେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ପୁରା ସବୁ ବଲ୍ ଯେମିତି ବାଉଣ୍ଡ୍ରି ଆଉ ଆକାଶକୁ ଚୁମିଲା ଭଳିଆ ଥିଲା। ଛକା ଚୌକା ଛକା ଚୌକା। 226 ରନ୍ ସିଏସ୍କେ କରିଥିଲା ଆଉ 221 ରନ୍ ଆରସିବି କରିଥିଲା। ଯାହା ବି ହଉ, ହାରିଗଲେ, କିନ୍ତୁ ଆଉ ଟିକେ ପାଇଁ ଜିତି ପାରିଲେନି। ଆମ ବୋଲର ଗୁଡ଼ା ଯଦି ଭଲସେ ବୋଲିଂ କରିଥାନ୍ତେ, ସିଓର ଜିତି ଯାଇଥାନ୍ତେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କିଏ କେତେ କାନ୍ଦିଲା, କିଏ କେତେ କନ୍ଦେଇଲା, ପୁରା ଫୁଲ୍ ଡିଟେଲ୍ସ ଏଇ ମ୍ୟାଚ୍ର ଆମେ ଆପଣଙ୍କୁ ଆଉ 2 ଘଣ୍ଟା ପରେ ଏଇ ଭିଡ଼ିଓରେ ଅପଲୋଡ଼ କରିବୁ। ତ ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି, ରହୁଛି, ନମସ୍କାର।